ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅଲାଡ଼ି ପଞ୍ଚାୟତର କାଦପଦା ଗ୍ରାମ ସନ୍ନିକଟ କାଜୁ ଜଙ୍ଗଲ ମଧ୍ୟରେ ଥିବା ବେଣାଘାଇ ନୂଆବନ୍ଧ ପାଣି ମଧ୍ୟରୁ ଏକ ନାବାଳକର ମୃତଦେହକୁ ଉଦ୍ଧାର କରାଯାଇଛି। ମୃତ ନାବାଳକ ଜଣକ ହେଉଛନ୍ତି କାଦପଡ଼ା ବଡ଼ଦାଣ୍ଡ ସାହିର ଶିବରାମ ପଣ୍ଡାଙ୍କ ପୁଅ ବିଘ୍ନରାଜ ପଣ୍ଡା। ମିଳିଥିବା ସୂଚନା ଅନୁଯାୟୀ, ବିଘ୍ନରାଜ ଆଜି ସକାଳୁ ଟ୍ୟୁସନରୁ ଫେରି ସାଇକେଲ ଚଳାଇ ଗାଁ ଦାଣ୍ଡରେ ବୁଲୁଥିଲେ। କିନ୍ତୁ ତାଙ୍କର ଘରକୁ ଆସିବାରେ ବିଳମ୍ବ ହେବା ଯୋଗୁଁ ଖାଇବା ସମୟରେ ତାଙ୍କୁ ପରିବାର ଲୋକେ ଖୋଜାଖୋଜି କରି ମଧ୍ୟ କୌଣସି ଖବର ପାଇନଥିଲେ। ହେଲେ ଶିବରାମ ଗ୍ରାମର ଅନତି ଦୂରରେ ଥିବା କାଜୁ ଜଙ୍ଗଲ ମଧ୍ୟସ୍ଥ ବେଣାଘାଇ ବନ୍ଧ ଆଡ଼େ ଯିବାରୁ ବନ୍ଧ ହୁଡ଼ାରେ ପୁଅର ସାଇକେଲ ରହିଥିବାର ଦେଖିବାକୁ ପାଇଥିଲେ। ପରେ ସନ୍ଦେହ କରି ବନ୍ଧ ଭିତରକୁ ଯାଇ ଦେଖିଥିଲେ ଯେ ପାଣି ନିକଟରେ ପୁଅର ଚପଲ ଥୁଆ ହୋଇଛି। ତେଣୁ ସେ ଆତୁର ଭାବରେ ବନ୍ଧ ଭିତରେ ଥିବା ପାଣି ଟାପୁ ଭିତରେ ନିଜ ପୁଅକୁ ଖୋଜାଖୋଜି କରି ତାର ମୃତଦେହକୁ ଠାବ କରିଥିଲେ। ଆଉ ଏନେଇ ନିଜ ପରିବାର ଲୋକ ଏବଂ ଗ୍ରାମବାସୀଙ୍କୁ ଖବର ଦେବାରୁ ସେଠାରେ ସ୍ଥାନୀୟ ଲୋକେ ରୁଣ୍ଡ ହୋଇ ପୋଲିସକୁ ମଧ୍ୟ ସୂଚନା ଦେଇଥିଲେ ଏବଂ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏକ ମାମଲା ରୁଜୁ କରି ଶବକୁ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ଭଞ୍ଜନଗର ପଠାଇ ନିଜର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ସେପଟେ ପୁଅର ଶବ ପାଇ ପରିବାର ଲୋକେ ଦେଖିଥିଲେ ଯେ ଶବଟିର ଦୁଇ ଆଖିର ତଳପତା ସମ୍ପୂର୍ଣ୍ଣ ଭାବେ ଖୋଳାଯାଇଛି ଏବଂ ଡାହାଣ ପଟ କାନର ତଳ ଅଂଶ ମଧ୍ୟ ଛିଣ୍ଡିଯାଇ ପ୍ରଚୁର ରକ୍ତସ୍ରାବ ହେଉଛି। ତେଣୁ ତାଙ୍କ ପୁଅକୁ ହତ୍ୟା କରାଯାଇଥିବା ସନ୍ଦେହ କରି ଅଭିଯୋଗ କରିବା ପରେ ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ଏହାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
କିନ୍ତୁ ମୁଁ ଖୋଜି ପାଇଲିନି। ସେକେଣ୍ଡ ଟାଇମ୍ ଆଉ ଥରେ ବାବା କହିଲେ, ଯା ଗୋଟେ ନଳ ବାଡ଼ି ଧରିକିରି ଆସେ, ସେ ଭିତରେ ନଳ ବାଡ଼ି ଧରିକିରି ଖୋଜିବା। ନଳ ବାଡ଼ି ଯେହେତୁ ଆଣିଲା ପରେ ଗୋଡ଼କୁ ଲାଗିଲା ମୋତେ। ମୁଁ କହିଲି, ବାବା, କ'ଣଟା ଲାଗୁଛି ଗୋଡ଼କୁ? ଆଉ ବାବା ତ ନଳ ବାଡ଼ି ଧରିଥିଲେ, ନଳଟା ଗେଞ୍ଜିକିରି ଯେତେବେଳେ ଟେକା ହେଲା, ମୁଁ ଦେଖିଲି ମୋ ପୁଅର ଅବସ୍ଥା। ଆସିକି ପଦାରେ ତାକୁ ଆଣିକି ଦେଖିଲା ପରେ ସେଇ ଉବୁଡ଼ା କଡ଼େଇ ପଡ଼ିଥିଲା। ମୁଁ ଯେତେବେଳେ କାଖେଇକିରି ଆଣିଲି ପଦାକୁ, ଦେଖିଲି ଆଖି ଦୁଇଟା ତାର ନୃଶଂସ ଭାବରେ ତାକୁ ହତ୍ୟା କରିକିରି ମୋ ପିଲାକୁ ପାଣି ଭିତରେ ପୋତା ଯାଇଛି। ମୋ ପିଲା ଟୋଟାଲି ପାଣି ଭିତରେ ଭାସୁନଥିଲା। ତାକୁ ଯେତେବେଳେ ମୁଁ ଆଣିଲି, ତାର ପ୍ୟାଣ୍ଟ ସାର୍ଟ କାଦ ପୁରା, ଜଙ୍ଘ ପତ୍ର କାଦ ପୁରା ଚିପଟି ହେଇକିରି ଥିଲା, ଚିକିଟା କାଦ, ଏମିତି ଦୃଶ୍ୟ। ଆଉ ମୁଁ ସାର୍ମାନଙ୍କୁ ଫୋନ୍ କଲି, ସବୁ ଗାଁ ଲୋକଙ୍କୁ ଜଣେଇଲି, ଏଇଟା ଗୋଟେ ହତ୍ୟା, ଆର ତୁରନ୍ତ ଅଭିଯୋଗ କରାଯାଉ।
ଗଞ୍ଜାମ ଜିଲ୍ଲାରୁ ନଚିକେତା ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।